ଗତ 24 ତାରିଖରେ ମୁଣ୍ଡୁଳି ନିକଟରେ ଘଟିଯାଇଥିବା ବୋଟ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଓଟିଭିର ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଓ ଓଡ୍ରାଫ୍ ଟିମ୍ର ସୀତାରାମ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ମା ବଜ୍ର ମହାକାଳୀ ଯୁବକ ସଂଘ ଓଡ଼ଙ୍ଗ ସମାଜସେବୀଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜଣାଯାଇଛି। ଯୁବକ ସଂଘ ଗୃହରେ 2 ମିନିଟ୍ ନୀରବ ପ୍ରାର୍ଥନା ସହ ଦୀପ ଜାଳି ଅରବିନ୍ଦ ଏବଂ ସୀତାରାମଙ୍କ ଫଟୋରେ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏଥିସହିତ ସମସ୍ତ ସଦସ୍ୟ ଉଭୟ ସ୍ୱର୍ଗତଙ୍କ ଆତ୍ମାର ନାମରେ ସ୍ଲୋଗାନ ଦେଇଥିଲେ। ଆଜିର ଏହି ସମୂହ ଦୀପଦାନ ଦିବସରେ ସଂଘର ସଭାପତି ସନ୍ତୋଷ ନାୟକ, ଦେବାଶିଷ ଲେଙ୍କା, ନୃସିଂହ ନାୟକ, ସରୋଜ ନାୟକ, ରଶ୍ମିରଞ୍ଜନ ପରିଜାଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଗତ 24 ତାରିଖ ଶୁକ୍ରବାର ଦିନ ମୁଣ୍ଡୁଳିଠାରେ ମୁଣ୍ଡୁଳି ବ୍ୟାରେଜରେ ଗୋଟିଏ ଜଙ୍ଗଲୀ ହାତୀ ନଦୀକୁ ଗଳି ପଡ଼ିଥିଲା, ଯାହାକୁ ଉଦ୍ଧାର କରିବାକୁ ଯାଇ ଓଡ୍ରାଫ୍ ଟିମ୍ ଲାଗି ପଡ଼ିଥିଲେ ଏବଂ ଆମର ସବୁ ଚ୍ୟାନେଲର ସାମ୍ବାଦିକମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। କିନ୍ତୁ ଜଣେ ଦୁଃସାହସିକ, ଜଣେ ସୁଦକ୍ଷ ସାମ୍ବାଦିକ ଶ୍ରୀ ଅରିନ୍ଦମ ଦାସ ଏବଂ ଓଡ୍ରାଫ୍ ଟିମ୍ର ଶ୍ରୀ ସୀତାରାମ ମୁର୍ମୁ, ଯାହାକି ହାତୀକୁ ଉଦ୍ଧାର କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇଥିଲେ, ଯାହା ଆଜି ଦୁଃଖର ବିଷୟ ସହିତ କହୁଛୁ ଯେ ସେମାନେ ଏ ଦୁନିଆରେ ଆଉ ନାହାନ୍ତି। କିନ୍ତୁ ଯାହା ସେ ସାମ୍ବାଦିକତାରେ କରିଯାଇଛନ୍ତି, ତାଙ୍କର ଦୁଃସାହସିକ ପଦକ୍ଷେପ ପାଇଁ ଆମେ ନିଜକୁ ମାନେ ଗର୍ବ ଅନୁଭବ କରିବା ସହିତ ଦୁଃଖ ପ୍ରକାଶ କରୁଛୁ। ମୁଁ ଏତିକି କହୁଛି ଏବଂ ମୋ ଯୁବକ ସଂଘ ତରଫରୁ ସମସ୍ତଙ୍କୁ ଅନୁରୋଧ କରି କହିବି କି ସମସ୍ତେ ପ୍ରାର୍ଥନା କରନ୍ତୁ, ସ୍ୱର୍ଗତ ଆତ୍ମାର ସଦ୍ଗତି ହେଉ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତି। ଆଉ ଗୋଟେ କଥା କହିବି ଯେ ଆଗାମୀ ଦିନରେ କୌଣସି ସାମ୍ବାଦିକ ଏଭଳି ଦୁଃସାହସିକ ପଦକ୍ଷେପ ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଦୂରରେ ରହି ସାମ୍ବାଦିକତା କାର୍ଯ୍ୟକ୍ରମ ପରିଚାଳନା କରନ୍ତୁ। କୌଣସି ଜୀବନକୁ ବାଜି ଲଗାଇ ସାମ୍ବାଦିକତା କରିବା ଇଏ ଯଥୋଚିତ ପଦକ୍ଷେପ ନୁହେଁ। ତେଣୁ ମୁଁ ଅନୁରୋଧ କରିବି, ଆପଣମାନେ ଭବିଷ୍ୟତରେ ଏହା ପାଇଁ ଯଥୋଚିତ ଭାବରେ ସୁଚେଷ୍ଟିତ ଏବଂ ନିଜକୁ କିଭଳି ସୁରକ୍ଷା କରାଯାଇପାରିବ, ଏହା ବାବଦରେ ଚିନ୍ତା କରିବେ।
ଆମର ଗୋଟେ ହାତୀକି ରକ୍ଷା କରିବା ପାଇଁ ଆମର ସାମ୍ବାଦିକ, ଓଟିଭିର ପ୍ରତିଭାବାନ ସାମ୍ବାଦିକ ଅରିନ୍ଦମ ଦାସ ଆଉ ଓଡ୍ରାଫ୍ ଟିମ୍ର ଜଣେ ବୁଢ଼ାଳି ସୀତାରାମ ମୁର୍ମୁଙ୍କର ଯେଉଁ ବିୟୋଗ ଘଟିଲା, ହାତୀକି ଉଦ୍ଧାର କରିବା ପାଇଁ ଯାଇ, ତାଙ୍କର ଅମର ଆତ୍ମାର ସଦ୍ଗତି ନିମିତ୍ତ ଆଜି ଯୁବକ ସଂଘ ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଆଜି ଆମ ଯୁବକ ସଂଘ ତରଫରୁ ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ଗୋଟେ ବାର୍ତ୍ତା ଦେବୁ କି ବିଭିନ୍ନ ଦୈବୀ ଦୁର୍ବିପାକ ସମୟରେ ଖବର ପ୍ରସାରଣ କରୁଛନ୍ତି, କିନ୍ତୁ ଏତିକି ସେମାନେ ଆଗେ ନିଜ ଜୀବନ ପ୍ରତି ସୁରକ୍ଷିତ ରହିକିରି ଜନସାଧାରଣଙ୍କର ସେବାରେ ନିଜକୁ ନିୟୋଜିତ କରନ୍ତୁ। ପ୍ରଥମେ ମୂଲ୍ୟବାନ ଜୀବନ ପ୍ରତି ନଜର ରଖି ଜନସାଧାରଣଙ୍କର ସେବା କରନ୍ତୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।